କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସେବା ସଂସ୍ଥା ରୂପେ ସୁପରିଚିତ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ବିଗତ କିଛି ମାସ ହେଲା ଅନେକ ସାମାଜିକ କାର୍ଯ୍ୟ କରି ବେଶ ପ୍ରଶଂସା ଆପଣେଇଲାଣି। କିନ୍ତୁ ଆଜି ଏକ ମହାନ କାର୍ଯ୍ୟ କରି ପ୍ରଶାସନର ମୁହଁ ବନ୍ଦ କରିଦେଇଛି ଏହି ସଂସ୍ଥା। ସୂଚନା ଅନୁଯାୟୀ, ଗତ କିଛି ମାସ ହେଲା ଅନେକ ସ୍ଥାନରେ ପାଣି ପାଇପ୍ କାର୍ଯ୍ୟ ଚାଲିଛି। କେଉଁ ଜାଗାରେ ସମ୍ପୂର୍ଣ୍ଣ ତ କେଉଁ ଜାଗାରେ ଅସମ୍ପୂର୍ଣ୍ଣ ହୋଇଛି ଏହି ମେଗା ଯୋଜନା। କିନ୍ତୁ ଅନେକ ସ୍ଥାନରେ ରାସ୍ତାକୁ ଖୋଳି ପାଇପ୍ ମଧ୍ୟ ବିଛାଯାଇଛି। ପାଇପ୍ ବିଛାଇ ଦେଇ ଆଉ ସେହି ରାସ୍ତାକୁ ମରାମତି କରିବାକୁ ଦେଖିବାକୁ ମିଳୁନାହିଁ। ଏହି ଅସୁବିଧାଟି ମୁଖ୍ୟତଃ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ରାସ୍ତାଘାଟ ଅବସ୍ଥା ପୁରା ବେହାଲ ହୋଇଗଲାଣି। ଗତ କିଛି ଦିନ ହେଲା ବଡ଼ମ୍ବାସ ଗ୍ରାମ ପଞ୍ଚାୟତ ଅଧୀନ ଇସଳା ଠାରେ ଧାନଘର ଯିବା ରାସ୍ତାରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଭୂତପଦା, ପରମାନନ୍ଦପୁର, ଓସ୍ତପାଳ ଆଦି ଗାଁର ଲୋକମାନେ ଯା ଆସ କରୁଥିବା ବେଳେ ବର୍ତ୍ତମାନ ଏହି ରାସ୍ତା କୌଣସି ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନ ଯାଇପାରୁନାହିଁ। ଏହି ରାସ୍ତାର ମରାମତି ପାଇଁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ବାରମ୍ବାର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଗୁହାରି କରିଥିଲେ ସତ୍ତ୍ୱେ ଏହାର କିଛି ବି ସମାଧାନ ହୋଇନଥିଲା। ଏହି ଖବରଟି ସଙ୍ଗେ ସଙ୍ଗେ ଶୁଣି ସଂସ୍ଥାର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରତାପ ଜେନା ସଂସ୍ଥାର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ତେବେ ଆଜି ସକାଳୁ ସଂସ୍ଥାର ସମସ୍ତ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ କିଛି ଅର୍ଥ ଆଦାୟ କରି ବାଲି, ସିମେଣ୍ଟ, ଚିପ୍ସ, ମେଟାଲ ଆଦି ଆଣି ସେହି ସ୍ଥାନରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆକ୍ରାନ୍ତ ପରିଶ୍ରମ ପରେ ସେହି ରାସ୍ତାଟିକୁ ସମ୍ପୂର୍ଣ୍ଣ ମରାମତି କରିଥିଲେ। ଏହି କାର୍ଯ୍ୟକୁ ଦେଖି ଅନେକ ଯାତ୍ରୀମାନେ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟରେ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ସଭାପତି ବିଶ୍ୱନାଥ ପ୍ରତାପ ଜେନା, ଉପସଭାପତି ତାପସ କୁମାର ନାୟକ, ପ୍ରବୀର କୁମାର ନାୟକ, ପ୍ରଦୀପ କେଶରୀ ଧଳ, ପ୍ରଦୀପ କୁମାର ଜେନା, ସରୋଜ କୁମାର ନାୟକ, ଅନିଲ କୁମାର ସାହା, ଲକ୍ଷ୍ମଣ କୁମାର ବେହେରା ଓ ଅନ୍ୟ ସଂସ୍ଥାର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।